ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome, ଜୟ ଜଗନ୍ନାଥ। ପିଲାମାନେ, ତୁମେ କେମିତି ଅଛ? ମୁଁ ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଇଭିଏସ୍ ଆଉ ଇଭିଏସ୍ ସହିତ ଜଡ଼ିତ ପେଡ଼ାଗୋଜି କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ତୁମ ପାଇଁ 30ଟି କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି ତୁମ ଓଟିଇଟିରେ ବହୁତ ହେଲ୍ପଫୁଲ୍ ରହିବ। ଆଉ ଓଟିଇଟିରେ 90+ ସ୍କୋର୍ କରିବାକୁ ଚାହୁଁଥିଲେ ଏଇ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖିବ। ଆଉ ଆଗାମୀ ଦିନରେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ନେଇ ଆସିବି। ତେବେ ଚାଲ, ଆଜିର ଆମେ ପ୍ରଥମ କ୍ୱେଶ୍ଚନକୁ ଆରମ୍ଭ କରିବା। କେଉଁ କ୍ଷେତ୍ରରେ ସର୍ବନିମ୍ନ ପ୍ରତିରୋଧ ସମ୍ପନ୍ନ ଯୁକ୍ତାତ୍ମକ କାର୍ଯ୍ୟ ସମ୍ପାଦିତ ହୁଏ? ଅର୍ଥାତ୍ କ୍ୱେଶ୍ଚନଟି କ'ଣ କହିଛି? ସର୍ବନିମ୍ନ ପ୍ରତିରୋଧ, ଅର୍ଥାତ୍ କୌଣସି କାର୍ଯ୍ୟଟି କଲାବେଳେ ପ୍ରତିରୋଧ କମ୍ ମାତ୍ରାରେ ହେବ। ଅପସନ୍ ଗୁଡ଼ିକ ଦେଖିନେବା। ପରିବାହୀର ବିଦ୍ୟୁତ ପ୍ରବାହ ହେଲାବେଳେ, ପିଲାମାନେ ଦେଖ, ପରିବାହୀରେ ଯଦି ବିଦ୍ୟୁତ ପ୍ରବାହ ହେଉଛି, ଯେତେବେଳେ ହାଇ ଭୋଲ୍ଟେଜ୍ ଥିବ ସେତେବେଳେ ଆମର ଫ୍ୟୁଜ୍ ଲାଗିଛି, ତାକୁ କମ୍ କରିଦେବ, ତେଣୁ ଏଟା ହେଇପାରିବନି। ସର୍ବନିମ୍ନ ପ୍ରତିରୋଧ ସମ୍ପନ୍ନ ଯୁକ୍ତାତ୍ମକ ହୁଏ, କେତେବେଳେ ହାଇ ଭୋଲ୍ଟେଜ୍ ବି ହେଇଯାଏ, ସେଇଟା ବି ଅଧିକ ପ୍ରତିରୋଧ କରାଯାଇପାରେ, ଯେମିତି ଜୀବନ ଭୋଲ୍ଟେଜଟା ନ ହେବ, ତେଣୁ ଏଟା ଆନ୍ସର୍ ହେବନି। ତାପରେ ଦେଖିବା ଅପସନ୍ ବି, ଭୂ ସମାନ୍ତର ସମତଳ ଚଟାଣରେ ବଲ୍ଟିଏ ଗଡ଼ୁଥିଲା ବେଳେ। ଯେତେବେଳେ ବଲ୍ଟି ଆମେ ଗଡ଼ି ଯାଉଛି ସମତଳରେ, କିଛି ନା କିଛି ପ୍ରତିରୋଧ ପାଇକି ଅଟକି ଯାଉଛି, ତାହେଲେ ଏଇଟା ବେଶୀ ପ୍ରତିରୋଧ ଦ୍ୱାରା ସେ ଅଟକି ଯାଉଛି, ତାହେଲେ ଏଟା ବି ଆନ୍ସର୍ ହେଇପାରିବ ନାହିଁ। ପିଲାମାନେ, ପାଚିଲା ଫଳଟିଏ ଗଛରୁ ପଡ଼ୁଥିଲା ବେଳେ, ପାଚିଲା ଫଳଟିଏ ଯେତେବେଳେ ଗଛରୁ ପଡ଼େ, ସେ ତ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସେ ତଳକୁ ଭଲ ଭାବରେ ଖସି ପଡ଼େ। ଏଠି କୌଣସି ପ୍ରତିରୋଧ ନଥାଏ, ସେ ଆହୁରି ଆରାମସେ ତଳକୁ ଖସି ପଡ଼େ। ତାପରେ ଦେଖିବା ପିଲାମାନେ, ଏଇଟା ଆନ୍ସର୍ ହେଇଯିବ, କିନ୍ତୁ ଅପସନ୍ ନମ୍ବର ଡିଟା ବି ଦେଖିନେବା। ଗୋଟିଏ ହେଲିକପ୍ଟର ଭୂମିରୁ ଉପରକୁ ଉଠୁଥିଲା ବେଳେ, ପିଲାମାନେ ଦେଖ, ଗୋଟେ ହେଲିକପ୍ଟର ଯେତେବେଳେ ଭୂମିରୁ ଉପରକୁ ଉଠୁଥାଏ, ମାଧ୍ୟାକର୍ଷଣ ବଳ ତାକୁ ସବୁବେଳେ ଚେଷ୍ଟା କରେ ତଳକୁ ଟାଣିବା ପାଇଁ, କିନ୍ତୁ ସେ ତ ଉପରକୁ ଉପରକୁ ଉଠିକି ଯାଏ, ତଥାପି ତଳକୁ ଟାଣିବା ପାଇଁ ଚେଷ୍ଟା କରେ, ଅର୍ଥାତ୍ ତାକୁ ବେଶୀ ପ୍ରତିରୋଧ କରିଥାଏ, କିନ୍ତୁ ଏଟା ହେଇପାରିବନି। ତେବେ ଏଇଟା ହେଇଯିବ ତାର ସଠିକ୍ ଉତ୍ତର, କାରଣ ପାଚିଲା ଫଳଟି ଯେତେବେଳେ ତଳକୁ ପଡ଼ୁଛି, କୌଣସି ବିନା ପ୍ରତିରୋଧରେ, ଅର୍ଥାତ୍ କମ୍ ପ୍ରତିରୋଧରେ ସେ ତଳକୁ ହିଁ ଖସି ପଡ଼େ। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର ପିଲାମାନେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, 122 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ଘର୍ଷଣ ବଳ ନା ଚୁମ୍ବକୀୟ ବଳ ନା ସ୍ଥିର ବିଦ୍ୟୁତ ବଳ ନା ମାଧ୍ୟାକର୍ଷଣ ବଳ? ପିଲାମାନେ, ଘର୍ଷଣ ବଳ ହେଇଯିବ ଏହାର ସଠିକ୍ ଉତ୍ତର। କ'ଣ ପାଇଁ ଟିକେ ଦେଖିନେବା। ଏ ଯେଉଁ ଚୁମ୍ବକୀୟ ବଳ ଅଛନ୍ତି, ଚୁମ୍ବକୀୟ ବଳ ଆଉ ସ୍ଥିର ବିଦ୍ୟୁତ ବଳ ଆଉ ମାଧ୍ୟାକର୍ଷଣ ବଳ, ଏମାନେ କିଛି ନା କିଛି ଆକର୍ଷଣ କରିଥାନ୍ତି। ଏଇ ତିନୋଟି ଅପସନ୍ ହେଉଛି ଆକର୍ଷଣ କରିଥାନ୍ତି, କିନ୍ତୁ ପ୍ରକୃତରେ ଘର୍ଷଣ ବଳ କିଛି ଆକର୍ଷଣ ନ କରିକି ବରଂ ପ୍ରତିରୋଧ କିଛି କରିଥାଏ। ପିଲାମାନେ, 123 ନମ୍ବରକୁ ଯିବା। କେଉଁ ଦିନ ସୁମେରୁ ବୃତ୍ତଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଅଞ୍ଚଳରେ 24 ଘଣ୍ଟା ଯାଏଁ ସୂର୍ଯ୍ୟାସ୍ତ ହୁଏନି? ଅର୍ଥାତ୍ ସୁମେରୁ ବୃତ୍ତଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ 24 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହେବ ନାହିଁ। ତାହେଲେ ମାର୍ଚ୍ଚ 21 ତାରିଖ ନା ଜୁନ୍ 21 ତାରିଖ ନା ସେପ୍ଟେମ୍ବର 23 ନା ଡିସେମ୍ବର 22? ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଜୁନ୍ 21। କାହିଁକି ନା ଏଇ ଜୁନ୍ 21 ତାରିଖରେ ସୁମେରୁ ବୃତ୍ତଠାରୁ ଉତ୍ତର ମେରୁ ପର୍ଯ୍ୟନ୍ତ ଆମେ ଯଦି 24 ଘଣ୍ଟା ପର୍ଯ୍ୟନ୍ତ ଯିବା, ଲକ୍ଷ୍ୟ କରିବା, ତେବେ ସେଠି ସୂର୍ଯ୍ୟାସ୍ତ ହୁଏ ନାହିଁ। ହେଇଗଲା ପିଲାମାନେ, ସଠିକ୍ ଉତ୍ତର ହେଇଗଲା 123। 124 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ପରିବେଶ ଅଧ୍ୟୟନ ସମ୍ପର୍କିତ ଏକ ପରିଘଟଣାର ଅନୁଧ୍ୟାନ କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ ମୁଖ୍ୟତଃ କେଉଁଟି ଉପରେ ସିଦ୍ଧାନ୍ତୀକରଣ ଠିକ୍ ମାତ୍ରା ନିର୍ଭର କରିଥାଏ? କହୁଛି ପରିବେଶ ଅଧ୍ୟୟନ ସମ୍ପର୍କିତ ଯଦି ଗୋଟେ ଘଟଣାକୁ ଆମେ ଅନୁଧ୍ୟାନ କରିବା, ତେବେ କେଉଁଟି ଠିକ୍ ମାତ୍ରା ନିର୍ଭର କରିଥାଏ? ତାହେଲେ କେଉଁଠି ହେଇଯିବ ପିଲାମାନେ ଦେଖିବା। ପର୍ଯ୍ୟବେକ୍ଷଣ ନା ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ଲିପିକରଣ, ସଂଗୃହୀତ ତଥ୍ୟ ଗୁଡ଼ିକର ବର୍ଗୀକରଣ, ବର୍ଗୀକରଣ ତଥ୍ୟର ବିଶ୍ଳେଷଣ। ତାହେଲେ ଆକ୍ଚୁଆଲି ପରିବେଶ ଅଧ୍ୟୟନ କଥା ଆମେ ଯଦି ଦେଖିବା, ତେବେ ଆମେ ତାକୁ ପର୍ଯ୍ୟବେକ୍ଷଣ କରିବା। ପର୍ଯ୍ୟବେକ୍ଷଣ କରିପାରିଲେ ହିଁ ଆମର ସିଦ୍ଧାନ୍ତୀକରଣଟା ଆମେ ଠିକ୍ ଭାବରେ ଜାଣିପାରିବା। ତେଣୁ ଏଇଟା ହେଇଯିବ ତାର ସଠିକ୍ ଉତ୍ତର। ପିଲାମାନେ, 124 ନମ୍ବର ଗଲା, 125 ନମ୍ବର ଯିବା। ପିଲାମାନେ, 125 ନମ୍ବର ପ୍ରଶ୍ନ ପଢ଼ିଦେବା। ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତାଟି ସର୍ବୋତ୍ତମ ଅଟେ? ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତା ତାଙ୍କ ପାଇଁ ସର୍ବୋତ୍ତମ? ତେଣୁ ଶିକ୍ଷାର୍ଥୀମାନଙ୍କ ପାଇଁ କ'ଣ ହେଇପାରିବ ଦେଖିବା ପିଲାମାନେ। ଶିକ୍ଷକ ପଢ଼େଇଲା ବେଳେ ମନ ଦେଇକି ଶୁଣିବା। ଶିକ୍ଷକ ପଢ଼େଇଲା ବେଳେ ଖାଲି ମନ ଦେଇକି ଶୁଣିଦେଲେ ହେବନି ପିଲାମାନେ, ଏଟା ହେବନି। ପଢ଼ାଯାଇଥିବା ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ବୁଝିପାରିବା, ଖାଲି ବୁଝିଦେଲେ ହେବନି। ପଢ଼ାଯାଇଥିବା ବିଷୟବସ୍ତୁକୁ ମନେ ରଖିଲେ ଏଟା ବି ହେବନି ପିଲାମାନେ। ପଢ଼ାଯାଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଯଦି ଆମେ ଠିକ୍ ଭାବରେ ବୁଝେଇ ପାରିବା, ଅର୍ଥାତ୍ ଶିକ୍ଷାର୍ଥୀମାନେ ଯଦି ଯେଉଁ ବିଷୟଟାକୁ ପଢ଼ିଲେ, ସେଇଟାକୁ ଯଦି ପୁଣି ଥରେ ସେମାନେ ଶିକ୍ଷକଙ୍କୁ ବୁଝାନ୍ତୁ ବା ଅନ୍ୟମାନଙ୍କୁ ବୁଝାନ୍ତୁ ବା ନିଜେ ବି ଯଦି ଭଲ ବୁଝିକି ଅନ୍ୟମାନଙ୍କୁ ବୁଝେଇ ପାରିବେ, ତେବେ ସେଇଟା ହେବ ଶିକ୍ଷାର୍ଥୀମାନଙ୍କର ଦକ୍ଷତା। ତେବେ ଏଇଟା ହେଇଯିବ ସଠିକ୍ ଉତ୍ତର, ଅପସନ୍ ଡି ହେଇଯିବ ପିଲାମାନେ। ନମ୍ବରଟି ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଏଇ ପିଲାମାନେ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ହେଇଗଲା ପିଲାମାନେ। ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 126। ଶ୍ୱସନ ସଂସ୍ଥାନର କେଉଁ କ୍ରମଟି ଠିକ୍? ଶ୍ୱସନ ସଂସ୍ଥାନର କେଉଁ କ୍ରମଟି ଠିକ୍? ନାସାପଥ, ଶ୍ୱାସନଳୀ, ଗ୍ରସନୀ, ଫୁସଫୁସ। ଆଗେ ନାସାପଥ ନା ଆଗେ ଶ୍ୱାସନଳୀ ନା ଗ୍ରସନୀ, ଆଗେ ଫୁସଫୁସ? ନା ଅପସନ୍ ବି କି ଦେଖିବା, ଆଗେ ନାସାପଥ ନା ଗ୍ରସନୀ ନା ଶ୍ୱାସନଳୀ ନା ଫୁସଫୁସ, ନା ଆଗେ ନାସାପଥ ନା ତାପରେ ଫୁସଫୁସ, ତାପରେ ଗ୍ରସନୀ, ତାପରେ ଶ୍ୱାସନଳୀ? ଏଟା ହେଇପାରିବନି। ଫୁସଫୁସ ପରେ ଯେ ଗ୍ରସନୀ ଆଉ ଶ୍ୱାସନଳୀ ଆସିବ, ଏଟା ତ ହେଇପାରିବନି। ଫୁସଫୁସ ଆଗେ ହେଇକି ନାସାପଥ, ଗ୍ରସନୀ, ଶ୍ୱାସନଳୀ ହେଇପାରିବ, ଏଟା ବି ହେଇପାରିବନି। ତେଣୁ ପିଲାମାନେ, କେଉଁଟା ହେବ? ପ୍ରଥମେ ନାସାପଥ ଆସିବ, ତାପରେ ଗ୍ରସନୀ, ତାପରେ ଶ୍ୱାସନଳୀ ଆସିବ, ଆମର ଫୁସଫୁସ ପାଖକୁ ଶ୍ୱାସନଳୀ ଆସିବ, ତାପରେ ଯାଇକି ଫୁସଫୁସ ହେବ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 127। ଫୁଲକୋବିର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହେଇକି ଥାଏ? ଫୁଲକୋବିର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହେଇକି ଥାଏ? ସ୍ତବକ ନା କାଣ୍ଡ ନା ଫଳ ନା ମୂଳ? ଆକ୍ଚୁଆଲି ପିଲାମାନେ, ହେଇଯିବ ସ୍ତବକ ଏହାର ସଠିକ୍ ଉତ୍ତର। ସ୍ତବକ, ସ୍ତବକରେ ଖାଦ୍ୟ ସଞ୍ଚିତ ହେଇକି ଥାଏ। ହେଇଗଲା ପିଲାମାନେ। ଏବେ ଆମେ ଯିବା 128 ନମ୍ବର ପ୍ରଶ୍ନକୁ। କେଉଁ ବ୍ୟକ୍ତି ବୈଜ୍ଞାନିକ ମନୋଭାବ ସମ୍ପନ୍ନ ଅଟନ୍ତି? ଯିଏ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରେ, ଯିଏ ସବୁ ଘଟଣାକୁ ସହଜରେ ଗ୍ରହଣ କରିନିଏ, ଯିଏ ଅନ୍ୟର ମତାମତକୁ ଗୁରୁତ୍ୱ ଦିଏ ନାହିଁ, ତାହେଲେ ଏଟା ତ ହେବ ନାହିଁ। ଯିଏ ଅଯଥା ଯୁକ୍ତି କରେ, ସେ ତ ବୈଜ୍ଞାନିକ ମନୋଭାବ ହେବନି। ତେବେ ଯିଏ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରିପାରିବ, ସେ ହିଁ ବୈଜ୍ଞାନିକ ମନୋଭାବ। ଅର୍ଥାତ୍ ଏଇଟା କ'ଣ ପାଇଁ ହେଲା, କାହିଁକି ହେଲା, କେମିତି ହେଇପାରିଥାନ୍ତା। ତେବେ ଯିଏ ପୁଙ୍ଖାନୁପୁଙ୍ଖ ଯଦି ସବୁ ପ୍ରକାରକୁ ଅଧ୍ୟୟନ କରିପାରିବ, ତେବେ ସେ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ହୋଇପାରିବ। ହେଇଗଲା ପିଲାମାନେ। 129 ନମ୍ବର ଦେଖିବା। କେଉଁଟି ଠିକ୍ ନୁହେଁ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିପୃକ୍ତ ଦ୍ରବଣର ଦ୍ରାବକ ମିଶାଇଲେ ଦ୍ରବଣଟି ଅପରିପୃକ୍ତ ହେବ, ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିପୃକ୍ତ ଦ୍ରବଣରେ ଦ୍ରାବ ମିଶାଇଲେ ଦ୍ରବଣଟି ଅତି ପରିପୃକ୍ତ ହୋଇଯିବ, ନା ଏକ ପରିପୃକ୍ତ ଦ୍ରବଣକୁ ଉତ୍ତପ୍ତ କଲେ ତାହା ଅପରିପୃକ୍ତ ହୁଏ, ନା ଏକ ଅପରିପୃକ୍ତ ଦ୍ରବଣକୁ ଫୁଟାଇଲେ ତାହା ପରିପୃକ୍ତ ହୋଇଯାଏ? ତେଣୁ କେଉଁଟା ସଠିକ୍ ଉତ୍ତର ହୋଇଯିବ ପିଲାମାନେ? ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର। କେମିତି ଦେଖିବା ପିଲାମାନେ? ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିପୃକ୍ତ ଦ୍ରବଣରେ ଯଦି ଦ୍ରାବ ମିଶାଇବା, ତାହେଲେ ସେ ଅତି ଅତି ପରିପୃକ୍ତ ହେଇଯିବ। ଯେହେତୁ ପରିପୃକ୍ତ ଦ୍ରବଣ ଅଲରେଡ଼ି ଅଛି, ଆହୁରି ମିଶାଇବ ମାନେ ଅତି ପରିପୃକ୍ତ ହେବ ନା ହେବନି? ଯେହେତୁ ସେ ପ୍ରଥମେ ପରିପୃକ୍ତ ଅଛି, ତେଣୁ ତୁମେ ଆଉ ଅଧିକ ଯଦି ମିଶାଇବା, ସେ ଅପରିପୃକ୍ତ ହେଇଯିବ ନା ପିଲାମାନେ? ଅପରିପୃକ୍ତ ହେଇଯିବ, ଅପରିପୃକ୍ତ ହେଇଯିବ। ତେଣୁ ଯେହେତୁ ପ୍ରଥମେ ମନେକର ପିଲାମାନେ ତୁମକୁ ଖାଇବାକୁ ଦିଆଯାଇଛି, ଯଦି ଆଉ କେହି ଅଧିକ ଖାଇବା ପାଇଁ ଯାଚେ, ତେବେ ତୁମର ଓଭରଲୋଡ଼ ହେଇଯିବ, ତେବେ ତୁମେ ସେଇଟା ମନା କରିଦେଇଥାଅ। ଠିକ୍ ସେଇଭଳିଆ ଯଦି ଗୋଟେ କୌଣସି ଦ୍ରବଣ ପରିପୃକ୍ତ ହେଇକି ଅଛି, ଆମେ ଅତ୍ୟଧିକ ପୁଣି ଦେଲେ ସେ ଅତି ପରିପୃକ୍ତ ହେଇଯିବ। ତେବେ ଏଇଟା ହେଇଯିବ ଅପସନ୍ ବି ଠିକ୍ ଉତ୍ତର। ତେଣୁ ଏଇଟା ଠିକ୍ ନୁହେଁ। ଆଉ ଅନ୍ୟ ଗୁଡ଼ିକ ସବୁ ଠିକ୍ ହେଇଯିବ, କିନ୍ତୁ ଏଇଟା ଠିକ୍ ହେବ ନାହିଁ। ଆଉ ଅନ୍ୟ ଗୁଡ଼ିକ ଠିକ୍ ହେଇଯିବ, କିନ୍ତୁ ଏଇଟା ଆଉ ଥରେ କହିଦେଉଛି ପିଲାମାନେ, ଟିକେ ଏଇଟା ଟିକେ ଭୁଲ ହେଇଗଲା। ତେବେ ଗୋଟେ ନିର୍ଦ୍ଦିଷ୍ଟ ଅପସନ୍ ଏକ ଆଉ ଥରେ ଦେଖିବା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯଦି ପରିପୃକ୍ତ ଦ୍ରବଣରେ ମିଶାଇବା, ତାହେଲେ ଦ୍ରବଣଟି ଅପରିପୃକ୍ତ ହେବ। ଏଇଟା ଠିକ୍ ଅଛି। ଅପସନ୍ ସିଟା ବି ଠିକ୍ ଅଛି, କାରଣ ଏକ ପରିପୃକ୍ତ ଦ୍ରବଣକୁ ଉତ୍ତପ୍ତ କଲେ ତାହା ଅପରିପୃକ୍ତ ହେବ। ଏଇଟା ବି ଠିକ୍ ଅଛି। ସେଇ ଅପରିପୃକ୍ତ କଥା କୁହାହେଲା, କାରଣ ଯଦି ପରିପୃକ୍ତକୁ ଦେବା ତେବେ ଅପରିପୃକ୍ତ ହେଲା। ଅପସନ୍ ସି ବି ସେୟା କହିଛି। ଅପସନ୍ ଡି ଟିକେ ସେଇଟାକୁ ଉଲ୍ଟି ଦେଇଛି। ଅପରିପୃକ୍ତ ଦ୍ରବଣ ଯଦି ଅଛି, ତାକୁ ଫୁଟାଇ ଦେଲେ ପରିପୃକ୍ତ ହେଇଯିବ, କାରଣ ପରିପୃକ୍ତରେ ମିଶାଇଲେ ଅପରିପୃକ୍ତ ହେଉଛି, ତେଣୁ ଅପରିପୃକ୍ତକୁ ଫୁଟାଇଲେ ପରିପୃକ୍ତ ହେଇଯାଉଛି। ଠିକ୍ ସେଇଭଳିଆ ଏଇ ତିନିଟା ଅପସନ୍ ଠିକ୍, ଏଇ ଅପସନ୍ଟା ହେଉଛି ଭୁଲ। କିନ୍ତୁ ଏଇ କ୍ୱେଶ୍ଚନ୍ ଅନୁସାରେ ଏଇ ଅପସନ୍ଟି ହେଉଛି ଉତ୍ତର ହେବ, କାରଣ ନା ପରିପୃକ୍ତ ଦ୍ରବଣରେ ମିଶାଇଲେ ଅପରିପୃକ୍ତ ହୁଏ, ଅତି ପରିପୃକ୍ତ ହୁଏ ନାହିଁ। ଏଇଟା ଠିକ୍ ନୁହେଁ। ତେଣୁ ଏଇଟା ମାନେ 129 ନମ୍ବର ଆନ୍ସର୍ ହେଇଗଲା ପିଲାମାନେ। 130 ନମ୍ବର, ଏକ ସମତୁଲ ରାସାୟନିକ ସମୀକରଣ କ୍ଷେତ୍ରରେ, ଏକ ସମତୁଲ ରାସାୟନିକ ସମୀକରଣ କ୍ଷେତ୍ରରେ ପ୍ରତିକାରକ ଗୁଡ଼ିକର କ'ଣ ହେବ? କହିଛି ଏକ ସମତୁଲ ରାସାୟନିକ ସମୀକରଣ କ୍ଷେତ୍ର। ଦେଖ ପିଲାମାନେ, ସମତୁଲ ସମୀକରଣ ମାନେ ତୀର ଚିହ୍ନର ବାମ ପାର୍ଶ୍ୱରେ ଯେଉଁ ଉତ୍ପାଦ ଆମର ପ୍ରତିକାରକ ଅଛି ଆଉ ଡାହାଣ ପାର୍ଶ୍ୱରେ ଯେଉଁ ଉତ୍ପାଦ ଅଛି, ସେଗୁଡ଼ିକ ସମତୁଲ ହେଇଥିବା ଦରକାର। ପ୍ରତିଟି ମୌଳିକ ବା ଯୌଗିକର ସବୁ ଅଣୁଗୁଡ଼ିକ ବା ପରମାଣୁ ଗୁଡ଼ିକ ସମତୁଲ ହେଇଥିବା ଦରକାର। ଠିକ୍ ସେଇ କଥାକୁ ଆମେ ଦେଖିବା। ଏକ ସମତୁଲ ରାସାୟନିକ ସମୀକରଣ କ୍ଷେତ୍ରରେ କ'ଣ ହେବ ନା ପ୍ରତିକାରକ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ମୋଟ ପରମାଣୁ ସଂଖ୍ୟା ସମାନ ହେବା ଆବଶ୍ୟକ। ଏଇଟା ବି ଠିକ୍ ହେଇପାରେ। ପ୍ରତିକାରକ ଗୁଡ଼ିକର ମୋଟ ଅଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ମୋଟ ଅଣୁ ସଂଖ୍ୟା ସମାନ ହେବା ଆବଶ୍ୟକ। ନା, ଏଇଟା ହେବନି। ଅଣୁ କଥା ନ କହିକି ଆମେ ପରମାଣୁ କଥା କହିପାରିବା। ପିଲାମାନେ, ଅପସନ୍ ସି କି ଦେଖିବା। ଅପସନ୍ ସି, ପ୍ରତିକାରକ ଗୁଡ଼ିକର ପ୍ରତ୍ୟେକ ମୌଳିକର ମୋଟ ପରମାଣୁ ସଂଖ୍ୟା ସହ ଉତ୍ପାଦ ଗୁଡ଼ିକର ପ୍ରତ୍ୟେକ ମୌଳିକର ମୋଟ ପରମାଣୁ ସଂଖ୍ୟା ସମାନ ହେବା ଆବଶ୍ୟକ। ଏଟା ବି ହେଇପାରେ ପିଲାମାନେ। ତେଣୁ ଦେଖିବା କେଉଁଟା ହେଇପାରିବ ପିଲାମାନେ। ନା I ଆଉ ଅପସନ୍ ଆମର ଏଇ ଯେଉଁ ଉପରୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଦେଇଛି, ଏଇଟା ହେବ ନା ଏଇଟା ହେବ ନା ଏଇଟା ହେବ ନା ଏଇଟା ହେବ? ପିଲାମାନେ, ସି ହେଇଯିବ ସଠିକ୍ ଉତ୍ତର। କାହିଁକି ନା ଏଠି କ'ଣ କୁହାଯାଇଛି ନା I ଆଉ ଥାର୍ଡ଼ I ଠିକ୍, ଟୁ ଆଇଟା ହେଉଛି ଭୁଲ। ତେଣୁ ଏଇଟା ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। କେମିତି ଆଉ ଥରେ ଦେଖିନେବା ପିଲାମାନେ। ଏଟା ଯେହେତୁ ଅପସନ୍ ବିଟା କହିଛି ମୋଟ ଅଣୁ ସଂଖ୍ୟା ସମାନ, ତେଣୁ ଅଣୁ କଥା ଏଠି କିଛି ଆସିବ ନାହିଁ, ପରମାଣୁ କଥା ଆସିବ। ତେଣୁ ଆଇ ଆଉ ଟୁ I ଠିକ୍, ଆଉ ଅନ୍ୟ ଗୁଡ଼ିକ ଭୁଲ ହେଇଗଲା ପିଲାମାନେ। ଏବେ ଯିବା 131 ନମ୍ବରକୁ। କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ପରିବେଶର ବ୍ୟାଖ୍ୟା କରିବା, ପରିବେଶ ପ୍ରଦୂଷିତ କରିବା, ପରିବେଶର ସୁରକ୍ଷା ଦେବା, ପରିବେଶ ଶିକ୍ଷଣ କୌଶଳ ଚିହ୍ନଟ କରିବା। ପିଲାମାନେ ଦେଖ, ପରିବେଶର ବ୍ୟାଖ୍ୟା କରିବାଟା ଠିକ୍, ପରିବେଶ ସୁରକ୍ଷାକୁ ଦେବା ଆମେ ଠିକ୍, ଆମ ନିଜର ଦାୟିତ୍ୱ। ପରିବେଶର ଶିକ୍ଷଣ କୌଶଳ କେଉଁଟା ହେଇପାରିବ ଚିହ୍ନଟ କରିବା, କିନ୍ତୁ ଆମେ କ'ଣ ପରିବେଶକୁ ପ୍ରଦୂଷିତ କରିବା, ଏଇଟା ହେଉଛି ଭୁଲ। ମାନେ ଏଇଟା ପରିବେଶକୁ ପ୍ରଦୂଷିତ କରିବା ଠିକ୍ କଥା ନୁହେଁ। କିନ୍ତୁ ଏଇ କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ବି। ହେଇଗଲା ପିଲାମାନେ। ଏବେ 132 ନମ୍ବରକୁ ଯିବା। ଆଲୋକ ଶ୍ଳେଷଣରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଏହା କେଉଁ ପ୍ରକାର ପ୍ରଶ୍ନ? କେଉଁ ଗ୍ୟାସ୍ ନିର୍ଗତ ହୁଏ ପ୍ରଶ୍ନ ମାଗି ନାହିଁ। ସେ କହୁଛି ଏଇଭଳିଆ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ସ୍ମରଣ ଭିତ୍ତିକ, ଆମକୁ ମନେ ରଖିବାକୁ ପଡ଼ିବ, ଚୟନ ଭିତ୍ତିକ ନା ନିର୍ବାଚନ ଭିତ୍ତିକ ନା ସମ୍ପର୍କ? ଦେଖ, ଏଇ ପିଲାମାନେ ଏଟା ଚୟନ ଦେଇଥିବ, ଅପସନ୍ ଦେଇଥିବ, ଏଟାକୁ ବାଛିକି ଲେଖାଯିବ, ଯେମିତି ଠିକ୍ ଭୁଲ ଚାରିଟା ଅପସନ୍ ଦେଇଥିବ। କିନ୍ତୁ ପ୍ରଥମଟା ଅପସନ୍ ଏ ହେଉଛି ସ୍ମରଣ ଭିତ୍ତିକ, ଆମକୁ ମନେ ପକାଇ ଦେବା ପାଇଁ କୁହାଯାଇଛି ଆଲୋକ ଶ୍ଳେଷଣରେ କେଉଁ ଗ୍ୟାସ୍ ନିର୍ଗତ ହୁଏ। ଏବେ 133 ନମ୍ବରକୁ ଯିବା। କେଉଁ ଗୁଡ଼ିକ ଶକ୍ତି ପ୍ରଦାୟୀ ଦାୟୀ? ଶକ୍ତି ପ୍ରଦାୟୀ ଦାୟୀ ଶ୍ୱେତସାର ଆଉ ସ୍ନେହସାର ହେଉଛି ଶକ୍ତି ପ୍ରଦାୟୀ ଦାୟୀ। କାହିଁ ତା ପୂର୍ବରୁ ଟିକେ ଦେଖିନେବା। ଭିଟାମିନ୍ ଆଉ ଖଣିଜ ଲବଣ ନା ଶ୍ୱେତସାର ସ୍ନେହସାର ନା ଶ୍ୱେତସାର ଖଣିଜ ଲବଣ ନା ଶ୍ୱେତସାର ଭିଟାମିନ୍? ପ୍ରକୃତରେ ଶ୍ୱେତସାର ଆଉ ସ୍ନେହସାର ହେଉଛନ୍ତି ପ୍ରକୃତ ଆନ୍ସର, ଯାହାକି ଏଇ ଦୁଇ ଜଣ ଶକ୍ତି ପ୍ରଦାୟୀ ଦାୟୀ। ଏବେ ଯିବା 134। କେଉଁଥିରେ ଏନ୍ଜାଇମ୍ ନାହିଁ? ଅଗ୍ନାଶୟ ରସ ନା ପାଟିର ଲାଳ ନା ପାଚକ ରସ ନା ପିତ୍ତ ରସ? ଦେଖ ପିଲାମାନେ, ପାଟିର ଲାଳରେ ଟାୟାଲିନ୍ ଏନ୍ଜାଇମ୍ ଅଛି, ପାଚକ ରସରେ ବି ଏନ୍ଜାଇମ୍ ଅଛି, ଅଗ୍ନାଶୟ ରସରେ ବି ଏନ୍ଜାଇମ୍ ଅଛି, କିନ୍ତୁ ପିତ୍ତ ରସରେ ଏନ୍ଜାଇମ୍ ନାହିଁ। କିନ୍ତୁ ଏଇଟା ହେଇଯିବ ତାର ସଠିକ୍ ଉତ୍ତର ପିତ୍ତ ରସ, ଏଥିରେ କୌଣସି ଏନ୍ଜାଇମ୍ ନାହିଁ। ଏବେ ଯା 135 ନମ୍ବରକୁ। କେଉଁଟି ଭିଟାମିନ୍ ବିର ଅନ୍ତର୍ଭୁକ୍ତ ନୁହେଁ? ଭିଟାମିନ୍ ବି ଯୌଗିକ ଅନ୍ତର୍ଭୁକ୍ତ ନୁହେଁ। ରିବୋଫ୍ଲାଭିନ୍ ନା ଫଲିକ୍ ଏସିଡ୍ ନା ଆସ୍କର୍ବିକ୍ ଏସିଡ୍ ନା ବାୟୋଟିନ୍ ଏସିଡ୍? ପିଲାମାନେ, ଆସ୍କର୍ବିକ୍ ଏସିଡ୍ଟା ହେଉଛି ଭିଟାମିନ୍ ବିର ଅନ୍ତର୍ଭୁକ୍ତ ନୁହେଁ। ତାର 136 ନମ୍ବର ପିଲାମାନେ, କେଉଁଟି ପାଠ ଯୋଜନାର ଏକ ସୋପାନ ନୁହେଁ? ବିଶେଷ ଲକ୍ଷ୍ୟ ନା ଉପସ୍ଥାପନ ନା ମୂଲ୍ୟାୟନ ନା ପ୍ରମୋସନ? ଦେଖ, ଆମେ ଉପସ୍ଥାପନ କରିବା, ବିଶେଷ ଲକ୍ଷ୍ୟ ବି କରିବା, ମୂଲ୍ୟାୟନ ବି କରିବା। ପାଠ ଯୋଜନାର ମୂଲ୍ୟାୟନ ତ ପ୍ରତି ବର୍ଷ ଦୁଇଥର ତିନିଥର ବି ହେଇପାରିବ, କିନ୍ତୁ ପ୍ରମୋସନ କରିବା ଏଇଟା ହେଉଛି ପାଠ ଯୋଜନାର ଏକ ସୋପାନ ନୁହେଁ। 137 ନମ୍ବର, ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟର ପରିମାଣ ସର୍ବାଧିକ? କ୍ରାନ୍ତୀୟ ଅର୍ଦ୍ଧଚିରହରିତ ନା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ନା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ନା ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ? ତେଣୁ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ତ ବେଶୀ ନାହିଁ, କିନ୍ତୁ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏଇଟା ଆମ ଓଡ଼ିଶାରେ ବେଶୀ ପରିମାଣରେ ଅଛି। ଏଇଟା ହେଇଯିବ ଅପସନ୍ ବି ସଠିକ୍ ଉତ୍ତର। ପିଲାମାନେ, 129 ନମ୍ବରକୁ ଯିବା। ଓଡ଼ିଶାର ଉଭୟ ଚିନି ଆଉ ସିମେଣ୍ଟ କାରଖାନା କେଉଁଠାରେ ଅବସ୍ଥିତ? ହୀରାକୁଦ ନା ରାଜଗାଙ୍ଗପୁର ନା ବରଗଡ଼ ନା ଆସ୍କା? ବରଗଡ଼ ହେଇଯିବ ପିଲାମାନେ, ଚିନି ଆଉ ସିମେଣ୍ଟ କାରଖାନା ଅଧିକ ପରିମାଣରେ ଅଛି ଓଡ଼ିଶାରେ। ଏ ପିଲାମାନେ, 139 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁଟି ଗ୍ଲୋବରେ ଠିକ୍ ଭାବେ ଦର୍ଶାଯାଇପାରିବ ନାହିଁ? ଦେଖ, ଗ୍ଲୋବରେ ଟିକେ ବଡ଼ ଆକାରରେ ଦେଖାଯିବ ପିଲାମାନେ, ଦିଗ ଦେଖାଯାଇପାରିବନି, ଅବସ୍ଥିତି ଦେଖାଯାଇପାରିବନି, ମହାଦେଶ ଗୁଡ଼ିକର ଆକୃତି ଦେଖାଯିବନି, କିନ୍ତୁ ଖୁଦ ଏଇ ଦେଖା। ପିଲାମାନେ, ଆଉଥରେ ଅପସନ୍ ଗୁଡ଼ିକ କହିଦେଉଛି। ନିମ୍ନୋକ୍ତ କ୍ୱେଶ୍ଚନ୍ ଟିକେ ଆଉଥରେ ପଢ଼ିଦେବା। ନିମ୍ନୋକ୍ତ କେଉଁଟି ଗ୍ଲୋବରେ ଠିକ୍ ଭାବେ ଦର୍ଶାଯାଇପାରିବ ନାହିଁ?
ଦେଖ, ଦିଗ ଦେଖାଯାଇପାରିବ, ଅବସ୍ଥିତି ଦେଖାଯାଇପାରିବ, ମହାଦେଶ ଗୁଡ଼ିକର ଆକୃତି ଦେଖାଯାଇପାରିବ, କିନ୍ତୁ କ୍ଷୁଦ୍ର କ୍ଷୁଦ୍ର ଭୂମି ରୂପ ଗୁଡ଼ିକ ଏଗୁଡ଼ାକ ଦେଖାଯାଇପାରିବ ନାହିଁ। କିନ୍ତୁ ଏଇଟା ହେଇଯିବ ତାର ସଠିକ୍ ଉତ୍ତର। ତାହେଲେ ଅପସନ୍ ଏ ହେଇଗଲା ସଠିକ୍ ଉତ୍ତର। ପିଲାମାନେ, 140 ନମ୍ବରକୁ ଯିବା। କେଉଁ ପଦ୍ଧତିରେ ଚିଡ଼ିଆଖାନା ସାମାଜିକ ବିଜ୍ଞାନ ଶିକ୍ଷଣରେ ବ୍ୟବହାର କରାଯାଇପାରିବ? ଦେଖିବା ପିଲାମାନେ ଅପସନ୍ ଗୁଡ଼ିକ, ସର୍ବେକ୍ଷଣ ନା ପ୍ରଦର୍ଶନ, ପରିଭ୍ରମଣ ନା ପରୀକ୍ଷଣ। ଦେଖ, ଚିଡ଼ିଆଖାନା ମାନେ ପରିଭ୍ରମଣରେ ହିଁ ହେଇପାରିବ। ହେଇଗଲା ପିଲାମାନେ। ଏବେ 141 ନମ୍ବରକୁ ଯିବା। କଳାପଟା କାର୍ଯ୍ୟ ସହିତ କେଉଁଟି ସମ୍ପର୍କିତ ନୁହେଁ? ଅର୍ଥାତ୍ ଅନ୍ୟ ତିନୋଟି ଠିକ୍, ଗୋଟିଏ ଭୁଲ ଅଛି। ଦେଖିନେବା ପିଲାମାନେ, ଶିକ୍ଷକ ପ୍ରାଞ୍ଜଳ ଆଉ ବଡ଼ ଅକ୍ଷର ଲେଖିବା, ଏଇଟା ହେଇଯିବ। ମାନେ ବଡ଼ ଅକ୍ଷର ଲେଖିବା ଆଉ ଭଲ ଭାବରେ ଦେଖିବା। କଳାପଟାରେ ଲେଖିଲେ ହିଁ ଭଲ, ବଡ଼ ବଡ଼ ଆକାରରେ ଦେଖିଲେ ଯିଏ ପଛରେ ଯିଏ ବସିଥିବା ପିଲାକୁ ଭଲ ଭାବରେ ଦେଖାଯିବ। ଧାଡ଼ି ଗୁଡ଼ିକ ମଧ୍ୟରେ ବ୍ୟବଧାନ ରଖିବା, ଭଲ ଭାବରେ ଧାଡ଼ି ଗୁଡ଼ିକ ମଧ୍ୟରେ ଯଦି ବ୍ୟବଧାନ ରହିବ ତାହେଲେ ପିଲାମାନଙ୍କୁ ଦେଖାଯିବ। ଲେଖିବା ସଙ୍ଗେ ସଙ୍ଗେ ନ ପଢ଼ି ଲିଭେଇଦେବା, ଲେଖିବ ଯଦି ନ ପଢ଼ିକି ଲିଭେଇଦେବ ତାହେଲେ ଏଇଟା କଳାପଟା ସହିତ କାର୍ଯ୍ୟ ହେଇପାରିବ ନାହିଁ। ଲେଖିବା ସମୟରେ ଉଚ୍ଚ ସ୍ୱରରେ ପାଠ ପଢ଼ିବା, ଏଟା ବି ଠିକ୍। କିନ୍ତୁ ସେ କହିଛି କେଉଁଟି କଳାପଟା ସହିତ ସମ୍ପର୍କିତ ନୁହେଁ, ତେଣୁ ଏଇଟା ହେଇଯିବ ତାର ସଠିକ୍ ଉତ୍ତର। କାରଣ ଲେଖିବା ସଙ୍ଗେ ସଙ୍ଗେ ଯଦି ନ ପଢ଼ିକି ଲିଭେଇ ଦେଉଛି ତେବେ ଏଇଟା ହେବ କଳାପଟା ସହିତ ସମ୍ପର୍କିତ ନୁହେଁ। ହେଇଗଲା ପିଲାମାନେ। ଏବେ 142 ନମ୍ବରକୁ ଯିବା। ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପର୍କ ନୁହେଁ? ତାହେଲେ ଅନ୍ୟ ତିନୋଟି ଠିକ୍ ଅଛି ସମ୍ପର୍କିତ ସାମାଜିକ ବିଜ୍ଞାନ ପାଠ ସହିତ, ଆଉ ଗୋଟିଏ ନୁହେଁ। ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା, ପରିବେଶ କ'ଣ ପାଇଁ ପରିବର୍ତ୍ତନ ହେଉଛି, ଏଇଟା ସାମାଜିକ ବିଜ୍ଞାନ ପାଠର ଉଦ୍ଦେଶ୍ୟ। ହେଇଗଲା ପିଲାମାନେ। ଅର୍ଥନୀତି ଆଉ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ, ଅର୍ଥନୀତି କେମିତି ତଳକୁ ଆସୁଛି କି ଉପରକୁ ଯାଉଛି, ଦେଶର ପ୍ରଗତି କେମିତି ହେଉଛି ବା ଖସୁଛି, ଏଇଟା ବି ଦର୍ଶାଇ ପାରିବା ସାମାଜିକ ବିଜ୍ଞାନ ପାଠରେ। ଐତିହାସିକ ରେଖା ମାନଚିତ୍ର କାଟିବା, ପିଲାମାନେ ଏଇଟା ହେଇପାରିବନି। ବିଭିନ୍ନ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ, ଆମ ଦେଶରେ କେଉଁ କେଉଁ ରାଜ୍ୟରେ କେମିତି ଗମନାଗମନ କ୍ଷେତ୍ରର ଉଚ୍ଚ ଅଛି, କେଉଁଠି ନୀଚ ଅଛି, ଅର୍ଥାତ୍ କହିବାକୁ ଗଲେ କେଉଁଠି ଉନ୍ନତି ହେଇଛି, କେଉଁଠି ଅବନତି ଏପର୍ଯ୍ୟନ୍ତ ଅଛି, ଏଇଟାକୁ ଆମେ ଜାଣିପାରିବା। ତେଣୁ ସାମାଜିକ ବିଜ୍ଞାନ ପାଠର ଏଇଟା ହେଇପାରିବ ପିଲାମାନେ। ତାହେଲେ କେଉଁଟା ହେଇପାରିବନି ନା ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା, ଏଇଟା ହେଇପାରିବ ନାହିଁ, ଅର୍ଥାତ୍ ଏଇଟା ହେଉଛି ସଠିକ୍ ଉତ୍ତର। ପିଲାମାନେ, 143 ନମ୍ବରକୁ ଯିବା। ନିମ୍ନଲିଖିତ କେଉଁ ନଦୀ ଶଯ୍ୟାରେ ବରେହି ପାଣି ୱାଟରଫଲ୍, ବରେହି ପାଣି ୱାଟରଫଲ୍ ତ ମୟୂରଭଞ୍ଜ ଜିଲ୍ଲାରେ ଅଛି, ଆଉ ତୁମେ ଯଦି ଶିମିଳିପାଳ ବୁଲିବାକୁ ଯିବ ତେବେ ସେଠି ଜାଣିପାରିବ। ତଥାପି ଆମେ ଦେଖିନେବା ନାଗାବଳୀ, କୋଲାବ, ବୈତରଣୀ, ବୁଢ଼ାବଳଙ୍ଗ। ତେଣୁ ବାଲେଶ୍ୱରରେ ତ ଆମର ବୁଢ଼ାବଳଙ୍ଗ ଅଛି, ମୟୂରଭଞ୍ଜ ଦେଇକି ଆସିଛି, ତେଣୁ ଏଇଟା ବୁଢ଼ାବଳଙ୍ଗ ହେଇଯିବ ସଠିକ୍ ଉତ୍ତର। ପିଲାମାନେ, 144 ନମ୍ବର ଅପସନ୍କୁ ଯିବା, ପ୍ରଶ୍ନ ଯିବା। କେଉଁ ଉପକୂଳରେ ଶୀତ ଋତୁରେ ବୃଷ୍ଟିପାତ ହୋଇଥାଏ? ଶୀତ ଋତୁରେ ବି ବୃଷ୍ଟିପାତ ହୋଇଥାଏ, ତେଣୁ କରମଣ୍ଡଳ ଉପକୂଳ ହେଇଯିବ ସଠିକ୍ ଉତ୍ତର, ଯେଉଁଟାକି ଆମର ତାମିଲନାଡ଼ୁ ଉପକୂଳରେ ଅବସ୍ଥିତ। ହେଇଗଲା ପିଲାମାନେ, ଅନ୍ୟ ତିନୋଟି ହେଇପାରିବନି। ଭାରତର ସର୍ବାଧିକ ଉତ୍ପାଦନକାରୀ ରାଜ୍ୟ ସହ କୃଷିଜାତ ଦ୍ରବ୍ୟର ସଂଯୋଗ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଭାରତର ସର୍ବାଧିକ ଉତ୍ପାଦନକାରୀ ରାଜ୍ୟ ଯିଏ ଅଛି ସିଏ କୃଷିଜାତ ଦ୍ରବ୍ୟର ସଂଯୋଗ ଦୃଷ୍ଟିରୁ କେ ଯୋଡ଼ିଟା ଠିକ୍ ନୁହେଁ? କପାଟା ପଶ୍ଚିମବଙ୍ଗ ନା ଆଖୁ ଉତ୍ତରପ୍ରଦେଶ ନା ଚାହା ଆସାମ ନା ଚିନାବାଦାମ ଆନ୍ଧ୍ରପ୍ରଦେଶ? ଦେଖ, ଚିନାବାଦାମଟା ଆନ୍ଧ୍ରପ୍ରଦେଶରେ ହେଉଛି, ଚାହାଟା ଆସାମରେ ହେଉଛି ଜାଣିଛ, ଆଖୁଟା ଉତ୍ତରପ୍ରଦେଶରୁ ବେଶୀ ଆସୁଛି, କିନ୍ତୁ କପାଟା ଯେ ପଶ୍ଚିମବଙ୍ଗରୁ ସବୁ ବେଶୀ ପରିମାଣରେ ଆସୁଛି ସେଇଟା ହେଇପାରିବ ନାହିଁ। ତେଣୁ ଏଟାର କପା ପଶ୍ଚିମବଙ୍ଗ, ଏଇଟା ହେଇଯିବ ସଠିକ୍ ଉତ୍ତର। ଏବେ 146 ନମ୍ବରକୁ ଯିବା। ଭାରତର ଶିଳ୍ପର ଅଭିବୃଦ୍ଧି ପାଇଁ ପ୍ରଥମରୁ ଜାତୀୟତାବାଦୀମାନେ କେଉଁ ଚିନ୍ତାଧାରାର ପ୍ରଚାର କରୁଥିଲେ? ଭାରତରେ ଶିଳ୍ପର ଅଭିବୃଦ୍ଧି ପାଇଁ ପ୍ରଥମରୁ ଜାତୀୟତାବାଦୀମାନେ କେଉଁ ଚିନ୍ତାଧାରାର ପ୍ରଚାର କରୁଥିଲେ? ସ୍ୱଦେଶୀ, ମାନେ ଯେମିତି ସ୍ୱଦେଶୀ ଜିନିଷ ଆମ ଦେଶରେ ବେଶୀ ବ୍ୟବହାର ହେବ, ଆଉ ଏଇଟାକୁ ବେଶୀ ପ୍ରଚାର କରୁଥିଲେ। ଆଉ ଗୋଟେ ଦେଖିନେବା, ସ୍ୱାଭିମାନ, ଅବାଧ ବାଣିଜ୍ୟ, ଉପନିବେଶବାଦ ବିରୋଧୀ ମତବାଦ, ମାନେ ଉପନିବେଶବାଦ ଯେମିତି ଆମ ଦେଶରେ ଚାଲିପାରିବ ନାହିଁ ଏ କଥାକୁ ବିରୋଧ କରୁଥିଲେ, ଏଇଟା ଠିକ୍ ଅଛି। ଆଉ ଆମ ଦେଶରେ କିନ୍ତୁ ଲୋକମାନେ ଯେଟା ପ୍ରଚାର କରୁଥିଲେ ସ୍ୱଦେଶୀ, ଏଇଟା ହେଇଯିବ ତାର ସଠିକ୍ ଉତ୍ତର। ହେଇଗଲା ପିଲାମାନେ। ଏବେ 147 ନମ୍ବରକୁ ଯିବା। ମୁସଲିମ ଲିଗ୍ ଗଠନ ସହିତ କିଏ ସମ୍ପୃକ୍ତ ନଥିଲେ? ତିନି ଜଣ ସମ୍ପୃକ୍ତ ଥିଲେ, କିଏ ସମ୍ପୃକ୍ତ ନଥିଲେ ନା ମୁହମ୍ମଦ ଅଲି ଜିନ୍ନା, ଇଏ ସମ୍ପୃକ୍ତ ନଥିଲେ। ଆଉ ତିନି ଜଣ ଆଗା ଖାଁ, ନବାବ ସଲିମୁଲ୍ଲା, ନବାବ ମୋହସିନ ଉଲ୍ ମୁଲକ, ଏ ତିନି ଜଣ ସଦସ୍ୟ ଥିଲେ। ଅର୍ଥାତ୍ ମହମ୍ମଦ ଅଲି ଜିନ୍ନା ମୁସଲିମ ଲିଗ୍ ସଂଗଠନରୁ ସମ୍ପୃକ୍ତ ନଥିଲେ। ଏବେ 148କୁ ଯିବା। କନିକା ଆନ୍ଦୋଳନରେ ସମ୍ପୃକ୍ତି କାରଣରୁ କିଏ ଗିରଫ ହୋଇଥିଲେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ନା ନୀଳକଣ୍ଠ ଦାସ ନା ନବକୃଷ୍ଣ ଚୌଧୁରୀ? ପିଲାମାନେ, କନିକା ଆନ୍ଦୋଳନ କଥା କହିବା ମାନେ ତେବେ ଗୋପବନ୍ଧୁ ଦାସଙ୍କ କଥା ଆଗେ ଆସିବ, ଏଇଟା ହେଇଯିବ ସଠିକ୍ ଉତ୍ତର। 149 ନମ୍ବରକୁ ଯିବା। ମୌଳିକ ଅଧିକାରର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ସଂସଦ ନା ସର୍ବୋଚ୍ଚ ନ୍ୟାୟାଳୟ? ଦେଖ, ସମସ୍ତଙ୍କୁ ଯେମିତି ସମାନ ମୌଳିକ ଅଧିକାର ମିଳିପାରିବ, ତେବେ ସର୍ବୋଚ୍ଚ ନ୍ୟାୟାଳୟ ଏଥିରେ କାର୍ଯ୍ୟ କରିପାରିବେ।
ଏଇଟା ହେଇଯିବ ସଠିକ ଉତ୍ତର। 150, ଆଜିର ଶେଷ ପ୍ରଶ୍ନ, ରାଜ୍ୟ ଲୋକସେବା ଆୟୋଗର ସଭାପତିଙ୍କୁ କିଏ ବହିଷ୍କାର କରିପାରିବେ? ରାଷ୍ଟ୍ରପତି ନା ରାଜ୍ୟପାଳ ନା ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? ଦେଖ, ରାଜ୍ୟ ଲୋକସେବା ଆୟୋଗର ସଭାପତିଙ୍କୁ ରାଷ୍ଟ୍ରପତି ବାହାର କରିପାରିବେ ବା ବହିଷ୍କାର କରିପାରିବେ। ହେଇଗଲା ପିଲାମାନେ। ଯଦି ପ୍ରଥମେ ଚ୍ୟାନେଲକୁ ଆସିଛ, ତେବେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।